୭ ଦଫା ଦାବି ନେଇ 2 ଦିନ ଧରି ଲୋୟର ପିଏମଜିରେ ଧାରଣାରେ ବସିଛି ରାଜ୍ୟ ପାଚିକା ମହାସଂଘ। ଗତକାଲି ରାଜ୍ୟ ସରକାରଙ୍କ ସହିତ ହୋଇଥିବା ଆଲୋଚନା ବିଫଳ ହୋଇଥିବା କହିଛି ସଂଘ। ତେବେ ଦାବି ପୂରଣ ନ ହେବା ଯାଏ ଧାରଣା ସ୍ଥଳରୁ ହଟିବେ ନାହିଁ ବୋଲି ସଂଘ ସ୍ପଷ୍ଟ କରିଛି। ଏନେଇ ଲୋୟର ପିଏମଜିରୁ ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର ଦ୍ୱିତୀକୃଷ୍ଣ ପହି।
2 ଦିନରେ ପହଞ୍ଚିଲା ପାଚକ ପାଚିକା ମହାସଂଘର ଦାବି ଏବଂ ଧାରଣା। ଲୋୟର ପିଏମଜିରେ ଏବେ ବି ସେମାନେ ସରକାରଙ୍କୁ ଗୁହାର କରୁଛନ୍ତି ଯେ ତାଙ୍କ ଦାବି ପୂରଣ କରାଯାଉ, ଆଉ ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହେଉଛି ସେ ପର୍ଯ୍ୟନ୍ତ ସେମାନେ ଲୋୟର ପିଏମଜିରେ ଖରା କାକର ଖାଇକି ସେମାନେ ଏଇଠି ବସିବେ। ଆଉ ଆଜି ସକାଳୁ ପାଖାପାଖି 10 ଜଣ ପାଚକ ପାଚିକା ଅସୁସ୍ଥତା ଯୋଗୁଁ ତାଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଆମେ କିଛି ଲିଡର ଅଛନ୍ତି, ଆମେ କଥା ହେବା।
462 ଟଙ୍କା ଆମର ଦାବି।
ଆଜ୍ଞା, ଦୁଇ ଦିନ ହେଲା ଆପଣ ଏଠି ବସିଛନ୍ତି, କଣ ଦାବି ରହିଛି?
ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ସଂଘର ସାଧାରଣ ସମ୍ପାଦିକା ମୁଁ ସୁମିତ୍ରା ରଥ। ଆମେ ଆଜି 30 ଜିଲ୍ଲା 314 ବ୍ଲକର ସମସ୍ତ ମା ମାନେ ରାଜରାସ୍ତାରେ ବସିଛୁ। 40% ରାଜରାସ୍ତାରେ ବସିଛୁ। ସରକାରଙ୍କୁ ସାହାଯ୍ୟ କରି ଆମେ 60% ମା ବିଦ୍ୟାଳୟରେ ଅଛୁ। ଆମର ଯେଉଁ ସରକାର କହୁଛନ୍ତି ମାନେ ସାରା ଓଡ଼ିଶା ବିକଶିତ ହେଲା, କିନ୍ତୁ ନିର୍ଯାତିତ, ନିଷ୍ପେଷିତ, ଅବହେଳିତ ରହିଗଲେ ଆମର ପାଚକ ପାଚିକା ମା ଭଉଣୀମାନେ। ଏ ଓଡ଼ିଶା ସରକାର କହୁଛନ୍ତି ଆମର, କେନ୍ଦ୍ର ସରକାର କହୁଛନ୍ତି ଆମର। କେନ୍ଦ୍ର କହୁଛି ମୋର 60 ଭାଗ, ରାଜ୍ୟ କହୁଛି ମୋର 60 ଭାଗ, କିନ୍ତୁ ଆମେ କେନ୍ଦ୍ରର କି ରାଜ୍ୟର ତାହା ବି ଆଜି ପର୍ଯ୍ୟନ୍ତ 30 ବର୍ଷ ଭିତରେ ଆମେ ଜାଣିପାରିଲୁ ନାହିଁ। ଆମକୁ ଏମିତି ବୁଢ଼ିଆଣୀ ଜାଲ ଭିତରେ କ'ଣ ପାଇଁ ସରକାର ଗୋଡ଼େଇ ରଖିଛି ତାହା ବି ମଧ୍ୟ ଆମେ ଜାଣିପାରୁନାହିଁ। ସରକାର କହୁଛନ୍ତି, ତାଙ୍କ ମୁହଁର ଘୋଷଣା କରୁଛନ୍ତି 462 ଟଙ୍କା ଦୈନିକ ମଜୁରୀ, କିନ୍ତୁ ଦେଲା ବେଳକୁ ଦେଉଛନ୍ତି ପାଚିକା ମା ମାନଙ୍କୁ ଦୈନିକ ମଜୁରୀ ହେଉଛି 80 ଟଙ୍କା, ମାସକୁ ହେଉଛି 3000 ଟଙ୍କା। ଯେଉଁ ମାସକୁ 3000 ଟଙ୍କା ଦେଉଛନ୍ତି ତାହା ବି ପ୍ରଥମ ମାସର କୌଣସି ସଠିକ ତାରିଖରେ ଆମେ ଦରମା ପାଇପାରୁନାହୁଁ। ତା ବଦଳରେ ପାଚିକା ମା ମାନଙ୍କୁ ଦେଉଛନ୍ତି 80 ଟଙ୍କା ଦୈନିକ ମଜୁରୀ।
ଆଗରୁ ସାର୍ ନିଜେ କହିଥିଲେ 462 ଟଙ୍କା ଦୈନିକ ମଜୁରୀ। ସେ ଦୈନିକ ମଜୁରୀଟା ଆମର ମୁଖ୍ୟ ଦାବି ହେଉଛି ଆମକୁ ନିଯୁକ୍ତି ପତ୍ରଟି ଦରକାର ଆଉ ଆମର ପରିଚୟ ପତ୍ର ଟିକେ ଦରକାର। ଦେଖନ୍ତୁ ଆଜ୍ଞା, ଯେଉଁ ସ୍କୁଲରେ ଶିକ୍ଷକ ତାଙ୍କର ପରିଚୟ ପତ୍ର ଅଛି, ସେଇ ସ୍କୁଲର ପାଚିକା ମାଙ୍କର ଗୋଟେ ପରିଚୟ ପତ୍ର ପ୍ରାୟ ନାହିଁ କି ନିଯୁକ୍ତି ପତ୍ର ନାହିଁ। ସରକାର ନିଜେ ତାଙ୍କ ମୁହଁରେ କହିଥିଲେ ଦୈନିକ ମଜୁରୀ 462 ଟଙ୍କା। ତାଙ୍କ କହିବା ଅନୁଯାୟୀ ସେଇ 462 ଟଙ୍କା ଏଇ ପାଚିକା ମା ମାନଙ୍କୁ ଦେଲେ ଆମେ ବହୁତ ଖୁସି। ଆଉ ଯେଉଁ ଦରମା ଗଣ୍ଡିକ ଦଉଛନ୍ତି ମାସର ପ୍ରଥମ ସପ୍ତାହରେ ଦିଅନ୍ତୁ, ଆଉ 12 ମାସ ଦରମା ଦେବା କଥା, କିନ୍ତୁ 12 ମାସ ବଦଳରେ 10 ମାସ ଦରମା ଦଉଛନ୍ତି। ସେଇ ସ୍କୁଲର ଶିକ୍ଷକମାନେ ପାଉଛନ୍ତି, ପିଅନ ମାନେ ପାଉଛନ୍ତି, କିରାଣୀ ମାନେ ପାଉଛନ୍ତି 12 ମାସ ଦରମା, କିନ୍ତୁ ସେଇ ସ୍କୁଲର କାର୍ଯ୍ୟରତ ପାଚିକା ମାନେ ପାଉଛନ୍ତି 10 ମାସର ଦରମା। କଣ ପାଇଁ ଆଜ୍ଞା? ଏଠୁ ଲଜ୍ଜାର ବିଷୟ କଣ ହେଇପାରେ କୁହନ୍ତୁ? ତେଣୁ ମୁଁ ମିଡିଆ ଭାଇମାନଙ୍କ ମଧ୍ୟରେ ହାତ ଯୋଡ଼ି ଅନୁରୋଧ କରୁଛି ଯେ ସରକାର, ହେ ଡବଲ ଇଞ୍ଜିନ ସରକାର, ଆମକୁ 12 ମାସ ଦରମା ଦିଅନ୍ତୁ, ଆଉ ଯେଉଁ ଦରମା ଗଣିକ ଦଉଛନ୍ତି ମାସର ପ୍ରଥମ ସପ୍ତାହ ଦିଅନ୍ତୁ, ଆମକୁ ଯଥାଶୀଘ୍ର ନିଯୁକ୍ତି ପତ୍ର ଦିଅନ୍ତୁ, ଆମର 462 ଟଙ୍କା ମଜୁରୀ ଆମକୁ ଯଥାଶୀଘ୍ର ଦେଇଦିଅନ୍ତୁ।
ନିଶ୍ଚିତ ଭାବରେ, କାରଣ 462 ଟଙ୍କା ଦରମା ତାଙ୍କୁ ପ୍ରତ୍ୟେକ ଦିନ ଦରକାର। ଏଠି ଦିନ ବେଳେ ଖରା ଆଉ ରାତିରେ ପ୍ରବଳ ଥଣ୍ଡା, କେମିତି ରହୁଛନ୍ତି? ଆଜି 10 ଜଣ କେତେ ଅସୁସ୍ଥ ହେଇଛନ୍ତି, ମେଡିକାଲ ଯାଇଛନ୍ତି?
10 ଜଣ ଯେଉଁ ମା ମାନେ ରହିଛନ୍ତି, ଏଇ ମା ସରକାରଙ୍କ ପାଇଁ ଆମେ ହଇରାଣ ପଡୁଛୁ। ନିଯୁକ୍ତି ପତ୍ର ପାଇଁ ଆଉ ଦୈନିକ ମଜୁରୀ ପାଇଁ ଆମେ ଏଇ ମା ମାନେ ସବୁ ପଡ଼ିକି ରହିଛୁ। ଏମାନେ ମଧ୍ୟ ପଢି ସାରିଲେଣି। ଆମେ ମାନେ ମଧ୍ୟ ଶପଥ କରିଛୁ, ଯେପର୍ଯ୍ୟନ୍ତ ସରକାର ଆମକୁ ଦରମା ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଆମେ ପଡ଼ିକି ତାଙ୍କରି ରାସ୍ତା କଡ଼ର ପଡ଼ିକି ଆମେ ଯିବୁନି, ଏଇଠି ପଡ଼ିକି ରହିବୁ।
ଆଜି ରବିବାରଠୁ ଆସିଛୁ, କିନ୍ତୁ କାଲିଠୁ ଧାରଣାରେ ଅଛୁ। ସରକାର କିଛି ବୁଝୁନାହାନ୍ତି। 5 ବର୍ଷର ଛୁଆ ଛାଡ଼ିକି ଆସିଛି।
80 ଟଙ୍କାରେ ପେଟ ପୁରୁଛି?
ପୁରୁନି ଆଜ୍ଞା। ଯିଏ ପରିବାର ବହୁତ କଷ୍ଟ, ମୋ ସ୍ୱାମୀ ବି ନାହିଁ, କିନ୍ତୁ ଚଳିବା ବହୁତ କଷ୍ଟକର ହେଇପଡୁଛି।
ପରିବାର କେମିତି ଚଳାଉଛନ୍ତି?
ଛୁଆ ପାଠ ପଢେଇବା ପାଇଁ ବି ଆମେ ପଢେଇ ପାରୁନୁ। ସରକାରକୁ ଆମେ ଟ୍ୟୁସନ ଟିକେ ଛୁଆଙ୍କୁ କରିପାରୁନୁ। ଆମେ କେତେ କଷ୍ଟରେ ଚଳୁଛୁ ଆମେ ଜାଣୁଛୁ।
ନିଶ୍ଚିତ ଭାବରେ, କାରଣ ଏତେ କମ ଦରମାରେ ନିଜେ ଚଳିବା, ପରିବାରକୁ ଚଳାଇବା ଇଏ ବହୁତ ବଡ଼ କଷ୍ଟକର ପାଠ ଏବଂ ସେମାନେ ବାରମ୍ବାର ସରକାରଙ୍କୁ ନିବେଦନ କରି ଆସିଛନ୍ତି, କିନ୍ତୁ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ଏଇ 2 ଦିନ ଏଇଠି ଧାରଣାରେ ବସିବା ଭିତରେ ସରକାରଙ୍କ ସହିତ ଆଲୋଚନା ହେଇଛି, ବିଭାଗୀୟ କମିଶନରଙ୍କ ସହିତ। ବିଭାଗୀୟ ଅଧିକାରୀ କହିଛନ୍ତି କି ଦେଖାଯିବ ଆପଣଙ୍କ ସମସ୍ୟା କେତେ ଦୂର ସମସ୍ୟାର ସମାଧାନ କରାଯାଉଛି। ଅନ୍ୟପଟେ ଯଦି ଦେଖିବା, ଆଜି ସକାଳୁ ଏ ପର୍ଯ୍ୟନ୍ତ 10 ଜଣ ପାଚକ ପାଚିକା ଅସୁସ୍ଥତା ଯୋଗୁଁ ତାଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି, କିନ୍ତୁ ସେମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି ଆଉ ଆଗକୁ ଏଇଭଳି ଭାବରେ ବର୍ତ୍ତମାନ ଧାରଣା ଧର୍ମଘଟ ଜାରି ରହିବ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।